ତାଙ୍କ ଘର ଭିତରୁ କିଏ ଗୋଟେ ସୈତାନ ଯିଏ ଥିବ, ଯିଏ ସହିପାରିନଥିବ, ସେ ଶଳା ତ କେବେ ମିଶେଇବନି, ଶାଳୀମାନଙ୍କ ଭିତରୁ କିଏ ଗୋଟେ ମିଶେଇ ଦେଇଛି। ଆଉ ମୋ ବାହାଘରକୁ ନେଇକି ମୁଁ ବାହା ହେଲା ବେଳେ ବହୁତ କଥା ହେଇଥିଲା, ଏବେ ଆଉ ସେ ସେଗୁଡ଼ା ନାହିଁ। ଆଉ ଆମ ବାହାଘର ବେଳେ ବୁଢ଼ା ବୁଢ଼ୀମାନେ ଯେଉଁ ଭଳିଆ ଆଉ ଆମକୁ ଶାଳୀମାନେ ସବୁ ଡିହାଇଡ୍ରେସନ୍ ଦେଇ ଦିଅନ୍ତି, କ'ଣ ସେ ଯେଉଁ ଟାବଲେଟ୍ ମିଶେଇକି ଦେଇ ଦିଅନ୍ତି, ଜୋଇଁ ପୁଅ କେତେଥର ଲାଟ୍ରିନ୍ ଯାଉଛି। ଏବେ ଆଉ ସେଇଟା ହେଉନାହିଁ। ହେଲା ନାଇଁ, ମୋତେ ଯଦି ବା କାଟୁ କରିନଥିଲା, ତଥାପି ଦୁଇଥର ଯାଇଛି। ତାଙ୍କ ଘର ଭିତରୁ କିଏ ଗୋଟେ ସୈତାନ ଯିଏ ଥିବ, ଯିଏ ସହିପାରିନଥିବ, ସେ ଶଳା ତ କେବେ ମିଶେଇବନି, ଶାଳୀମାନଙ୍କ ଭିତରୁ କିଏ ଗୋଟେ ମିଶେଇ ଦେଇଛି। ଆଉ ପରିସ୍ଥିତି ଯେମିତି ଯିବା କଥା, ଯେତେବେଳେ ଆମର ଆକ୍ଚୁଆଲି ବାହାଘରରେ ଆମେ ସବୁ ଆଜିକା ଡେଟ୍ରେ ଲେଟ୍ କରିଦେଉଛୁ। ବାହାଘରରେ ଗୋଟେ ଲଗ୍ନ ଯେଉଁଟା ରାମଚନ୍ଦ୍ର ଭଗବାନଙ୍କର ହେଇଥିଲା, ଚାରି ପୁରୁଷ ମାନେ ଚାରି ଭାଇଙ୍କର ହେଇଥିଲା, ଯେ କେବଳ ଲଗ୍ନ ଟାଇମ୍ରେ ଆମର ବାହାଘର ଯେଉଁ ଜାତକ ଦେଖାଯାଏ, ବାହାଘର ଜାତକରେ ସୁଝେନି, ବାହାଘର ଲଗ୍ନ ଦେଖାଯାଏ। ଲଗ୍ନ ଟାଇମ୍ରେ ଯେଉଁମାନେ ଯାଆନ୍ତି ପରଫେକ୍ଟ ବାହାଘର ହୁଏ। ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଭଲରେ ଅଛୁ ଆଜି ପର୍ଯ୍ୟନ୍ତ। ଏକ ପତ୍ନୀ ବ୍ରତା ହେଇକରି ମୁଁ ଅଛି, ଯାହା ହଉ।